ଆପଣମାନଙ୍କୁ ମୋର ବିଡ଼ି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିରେ ଥିବା ଅନୁଶୀଳନୀ 3Bର ସମାଧାନର କୌଶଳ ଶିଖିବା, ପଲିନୋମିଆଲମାନଙ୍କର ବିୟୋଗ ସମ୍ପର୍କରେ ଆଲୋଚନା କରିବା। ତେଣୁ ପିଲାମାନେ, 3B ପ୍ରଶ୍ନଗୁଡ଼ିକୁ ଦେଖ। ପିଲାମାନେ, ଏ ସ୍କ୍ରିନ୍ରେ 1 ନମ୍ବର ଫାଷ୍ଟ ପ୍ରଶ୍ନକୁ ଦେଖ। 5x minus 3x equal to 5x plus dash। ତାହେଲେ ଏଠି କ'ଣ ହେବ? ମାଇନସ୍ 3x। ତାପରେ ସଂଖ୍ୟା ସହ ଦୁଇଟିକୁ ମିଶାଇବା, 5 dash plus dash into x। ତାହେଲେ କ'ଣ ହେବ? 5 ମାଇନସ୍ 3, ତାହେଲେ 5ରୁ 3 ଗଲେ 2, ସମାନ ହେଲା 2x। ସେହିପରି ସେକେଣ୍ଡ ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। ଏଇ ସ୍କ୍ରିନ୍ରେ ସେକେଣ୍ଡ ପ୍ରଶ୍ନ, 3x minus minus 2x equal to 3x plus dash। ତାହେଲେ ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ ହେଲା, ତେଣୁ 2x। ତାପରେ ସଂଖ୍ୟା ସହ ଦୁଇଟିକୁ ମିଶାଇବା, 3 plus 2 into x, dash plus dash into x, 3 plus 2 into x, ତାହେଲେ ଇକ୍ୱାଲ୍ ଟୁ 5x। ତେଣୁ ଥାର୍ଡ଼ ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। Minus 2x minus 3x equal to minus 2x plus dash। ତାହେଲେ ଏଠି କ'ଣ ହେବ? Minus 2x plus minus 3x। ତାହେଲେ ମାଇନସ୍ 2 ମାଇନସ୍ 3, ସଂଖ୍ୟା ସହ ଦୁଇଟିକୁ ମିଶାଇବା, dash plus dash, minus 2 minus 3 into x। ତାହେଲେ ମାଇନସ୍ 2 ମାଇନସ୍ 3 କେତେ ହେଲା? ମାଇନସ୍ 5x। ତାହେଲେ ଉତ୍ତର ବାହାରିଲା ମାଇନସ୍ 5x। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା ଏବଂ ବୁଝିବା। ପିଲାମାନେ, ଏ ସ୍କ୍ରିନ୍ରେ IV ପ୍ରଶ୍ନକୁ ଲକ୍ଷ୍ୟ କର। 2 plus 3x minus 3 minus 2x ସମାନ 2 plus 3x plus dash। ତାହେଲେ ଏଠି କ'ଣ ହେବ? 2 plus 3x plus dash। ତାହେଲେ ଡ୍ୟାସ୍ରେ ଏଠି କ'ଣ ହେବ? Minus 3 plus 2x। ତାହେଲେ ବର୍ତ୍ତମାନ 2 minus 3 plus 3x plus dash। ତାହେଲେ ଏଠି କ'ଣ ହେବ? 2x। ତାହେଲେ 2 ମାଇନସ୍ 3 କେତେ ହେଲା? Minus 1 plus 3x plus 2x ହେଲା 5x। ବର୍ତ୍ତମାନ ଭି ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। X minus 4 minus minus 3x plus 2 ସମାନ ଏକ୍ସ ମାଇନସ୍ 4, ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍ ହେଲା, ତେଣୁ 3x minus 2 ହେବ ଏଇ ଡ୍ୟାସ୍ରେ। ତାପରେ ଲକ୍ଷ୍ୟ କର, x plus 3x plus dash। ତାହେଲେ ଏଠି କ'ଣ ହେବ ନା x plus 3x plus minus 4 minus 2। ତାହେଲେ କେତେ ହେଲା? ଏକ୍ସ ପ୍ଲସ୍ 3x ହେଲା 4x plus minus 4 minus 2 ହେଲା ମାଇନସ୍ 6। ତେଣୁ ପିଲାମାନେ, ଏହି ପ୍ରଶ୍ନ ସମାଧାନ ଶିଖିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲାମାନେ, ଏ ସ୍କ୍ରିନ୍ରେ 2 ନମ୍ବର ପ୍ରଶ୍ନକୁ ଦେଖ, ବିୟୋଗ କର। ଫାଷ୍ଟ ପ୍ରଶ୍ନଟି ଅଛି, 12 ଏକ୍ସରୁ 9 ଏକ୍ସକୁ ବିୟୋଗ କରିବା। ତାହେଲେ 12x minus 9x। ତାହେଲେ ସଂଖ୍ୟା ସହ ଦୁଇଟିକୁ ଫେଡ଼ିବା ପ୍ରଥମେ, 12 minus 9 into x। ତାହେଲେ 12 9 ଗଲେ 3, 3x। Second ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। 5 ଏକ୍ସରୁ ମାଇନସ୍ 3 ଏକ୍ସ ବିୟୋଗ କରିବା। ତାହେଲେ ଲେଖିବା 5x minus minus 3x। ତାହେଲେ 5x plus 3x ହେଲା। ତାହେଲେ ସଂଖ୍ୟା ସହ ଦୁଇଟିକୁ ମିଶାଅ, 5 plus 3 equal to 8x। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମାନେ ସ୍କ୍ରିନ୍ରେ 2 ନମ୍ବର ଥାର୍ଡ଼ ପ୍ରଶ୍ନକୁ ଦେଖ। ମାଇନସ୍ 2 ଏକ୍ସରୁ 3 ଏକ୍ସକୁ ବିୟୋଗ କରିବା, ଅର୍ଥାତ୍ minus 2x minus 3x। ତାହେଲେ 2 ଏକ୍ସରୁ 3 ଏକ୍ସକୁ ଫେଡ଼ିଲେ କେତେ ହେଲା? Minus 2x minus 3x। ତାହେଲେ ମାଇନସ୍ 2 ମାଇନସ୍ 3କୁ ମିଶାଇବା, ମାଇନସ୍ 5x। ସେହିପରି IV ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। ମାଇନସ୍ 4 ଏକ୍ସରୁ ମାଇନସ୍ 6 ଏକ୍ସକୁ ବିୟୋଗ କରିବା। ତାହେଲେ minus 4x minus minus 6x। ତାହେଲେ କେତେ ହେଲା ନା minus 4x plus 6x। ତାହେଲେ 6ରୁ 4 ଫେଡ଼ିଲେ 2 ହେଲା, ତେଣୁ 2x ହେଲା ଉତ୍ତର। ତେଣୁ ପିଲାମାନେ, 2 ନମ୍ବର ଥାର୍ଡ଼ ଓ IV ପ୍ରଶ୍ନର ସମାଧାନର କୌଶଳ ଶିଖିଲେ। ଏହାପରେ ପରବର୍ତ୍ତୀ ପ୍ରଶ୍ନକୁ ବୁଝିବା।
ପିଲାମାନେ, ସ୍କ୍ରିନ୍ରେ 2 ନମ୍ବର ଭିର ପ୍ରଶ୍ନକୁ ଦେଖ, ବିୟୋଗ କର। ଏକ୍ସ ପ୍ଲସ୍ 2ରୁ 3x plus 2କୁ ବିୟୋଗ କରିବା। ତାହେଲେ ଏଠାରେ ଲକ୍ଷ୍ୟ କର, ଏକ୍ସ ପ୍ଲସ୍ 2 ବନ୍ଧନୀ ଦେଲେ, ତାପରେ ମାଇନସ୍ 3x plus 2। ତାହେଲେ ବନ୍ଧନୀ ଖୋଲିଲେ ଏକ୍ସ ପ୍ଲସ୍ 2, ଦ୍ୱିତୀୟଟିର ଚିହ୍ନ ବଦଳିଯିବ, ମାଇନସ୍ 3x minus 2, ଦ୍ୱିତୀୟ ପଦ ରାଶିର ଚିହ୍ନ ବଦଳିଲା। ତେଣୁ x minus 3x plus 2 minus 2। ତେଣୁ x minus 3 ଯେ 1 minus 3 into x plus 0। ସଂଖ୍ୟା ସହିତ ଦ୍ୱିତୀୟ ଫେରିଲେ, ତେଣୁ ମାଇନସ୍ 2x plus 0 ଯେ ମାଇନସ୍ 2x। ତେଣୁ ପିଲାମାନେ, 2 ନମ୍ବର ଭି ପ୍ରଶ୍ନ ସମାଧାନ ଜାଣିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା।
ମାନେ ଏଇ ସ୍କ୍ରିନ୍ରେ 2 ନମ୍ବର VI ପ୍ରଶ୍ନକୁ ଦେଖ। 3ରୁ ଆମେ ଫେଡ଼ିବା କେତେ? X square plus x plus 1। ତାହେଲେ 3 ମାଇନସ୍ ବନ୍ଧନୀ ଦେଇ ଲେଖିଲେ x square plus x plus 1। ତାହେଲେ ବର୍ତ୍ତମାନ 3 ମାଇନସ୍ ଚିହ୍ନ ବଦଳିବ, minus x square minus x minus 1। ତାହେଲେ କେତେ ପାଇଲେ ନା ସଜେଇ ଲେଖିବା, ମାଇନସ୍ ଏକ୍ସ ସ୍କୋୟାର, ତାପରେ ମାଇନସ୍ ଏକ୍ସ, ତାପରେ 3ରୁ 1 ଗଲା ପ୍ଲସ୍ 2। ତେଣୁ ପିଲାମାନେ, ଆମେ 2 ନମ୍ବର VI ପ୍ରଶ୍ନର ସମାଧାନର କୌଶଳ ଶିଖିଲେ। ତେଣୁ ପରବର୍ତ୍ତୀ 3 ନମ୍ବର ପ୍ରଶ୍ନର ସମାଧାନ କଥା ବୁଝିବା, କିପରି ସମାଧାନ କରିବା ଆଲୋଚନା କରିବା। ମାନେ ଏଇ ସ୍କ୍ରିନ୍ରେ 2 ନମ୍ବର ଭି ସେକେଣ୍ଡ ଶେଷ ପ୍ରଶ୍ନକୁ ଦେଖ। 2 x square minus 2x minus 2ରୁ x square plus 2x plus 4କୁ ବିୟୋଗ କରିବା। ତେଣୁ 2x square minus 2x minus 2କୁ ଗୋଟିଏ ବନ୍ଧନୀରେ ଲେଖିଲେ, ତାପରେ ମାଇନସ୍ ପୁଣି x square plus 2x plus 4କୁ ଆଉ ଗୋଟିଏ ବନ୍ଧନୀରେ ଲେଖିଲେ। ବନ୍ଧନୀ ଖୋଲିଲେ ଦ୍ୱିତୀୟ ପଦର, ଦ୍ୱିତୀୟ ରାଶିରେ ଥିବା ପ୍ରତ୍ୟେକ ପଦର ଚିହ୍ନ ବଦଳିବ। ତେଣୁ 2x square minus 2x।
ମାଇନସ୍ ଟୁ, ପୁଣି ଏଠି minus x square minus two x minus four। ସଦୃଶ ପଦକୁ ସଜାଇବା। Two x square minus x square minus two x minus two x, ପୁଣି ମାଇନସ୍ ଟୁ ମାଇନସ୍ ଫୋର୍। ତାହେଲେ ଏଠି ଟୁ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଗଲା, x square minus four x, ତାପରେ ଏଠି ରହିଲା ମାଇନସ୍ ସିକ୍ସ। ତେଣୁ ପିଲାମାନେ, ଆମେ 2 ନମ୍ବର ପ୍ରଶ୍ନ ସମାଧାନ ଶିଖିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା।
ପିଲାମାନେ, ଏ ସ୍କ୍ରିନରେ 3 ନମ୍ବର ପ୍ରଶ୍ନକୁ ଦେଖ। Three x square plus three x plus ଟୁରୁ x square plus three x minus ଟୁକୁ ବିୟୋଗ କରିବା। ତେଣୁ ବନ୍ଧନୀ ଦେଇ ଲେଖିଲେ three x square plus three x plus two minus, ଦ୍ୱିତୀୟ ରାଶିକୁ ବନ୍ଧନୀ ଦେଇ ଲେଖିଲେ x square plus three x minus two। ବର୍ତ୍ତମାନ ବନ୍ଧନୀ ଖୋଲିଲେ ଦ୍ୱିତୀୟ ରାଶିର ପ୍ରତ୍ୟେକ ପଦର ଚିହ୍ନ ବଦଳିବ। ତେଣୁ three x square plus three x plus two minus x square minus three x plus two। ବର୍ତ୍ତମାନ ସଦୃଶ ପଦକୁ ସଜାଇବା। ଥ୍ରୀ ଏକ୍ସ ସ୍କୋୟାର ପାଖକୁ minus x square plus three x ପାଖକୁ ମାଇନସ୍ ଥ୍ରୀ ଏକ୍ସ ପ୍ଲସ୍ ଟୁ ପାଖକୁ ପ୍ଲସ୍ ଟୁ। ତେଣୁ ଥ୍ରୀ ଏକ୍ସ ସ୍କୋୟାରରୁ ଏକ୍ସ ସ୍କୋୟାର ଗଲା, two x square plus three x minus three x zero ହେଲା। ତେଣୁ ଟୁରେ ଟୁ ମିଶାଇଲେ ଫୋର୍ ହେଲା। ତେଣୁ ଉତ୍ତରଟି ଆମେ ପାଇଲେ ଟୁ ଏକ୍ସ ସ୍କୋୟାର ପ୍ଲସ୍ ଫୋର୍। ତେଣୁ ପିଲାମାନେ, ଏହି ସ୍କ୍ରିନ୍ରୁ ଅଷ୍ଟମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 3 ବିର 3 ନମ୍ବରରେ ଥିବା ପ୍ରଶ୍ନଟିର ସମାଧାନର କୌଶଳ ଶିଖିଲେ। ଅବଶିଷ୍ଟ 3 ନମ୍ବର ପ୍ରଶ୍ନ ଗୁଡ଼ିକର ସମାଧାନ ଏହିପରି ଆମେ କରିପାରିବା। ତେଣୁ ପିଲାମାନେ, ଆଶା କରୁଛି ଭିଡ଼ିଓକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିବ। ଆଶା କରୁଛି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଅଷ୍ଟମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 3 ବିର ଅଭ୍ୟାସ ନିଶ୍ଚିତ କରିପାରିବ। ଘରେ ଖାତାରେ ବାରମ୍ବାର ଅଭ୍ୟାସ କଲେ ମନେ ରହିବ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ହୃଦୟରୁ ଗୋଟିଏ ଲାଇକ୍ ନିଶ୍ଚିତ ଦେବ, ସବସ୍କ୍ରାଇବ୍ କରିବ, ସେୟାର କରିବ। ପୁଣି ଥରେ ଏହିପରି ଭିଡ଼ିଓ ନେଇ ଆସିବି। ଧନ୍ୟବାଦ।